ଆଶୁତୋଷ, ଆପଣ ଏବେ କେଉଁ ଜାଗାରେ ଅଛନ୍ତି କୁହନ୍ତୁ, କେତେ ଲୋକଙ୍କୁ ସେଠି ଇଭାକୁଏଟ୍ କରାଯାଇ ସାରିଛି ଏବଂ ଆଜି ମଧ୍ୟାହ୍ନ ସୁଦ୍ଧା ପ୍ରଶାସନର ଟାର୍ଗେଟ କ'ଣ ରହୁଛି, କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବ?
ଦେଖନ୍ତୁ ପ୍ରବୀଣ, ୟସ୍ ବାତ୍ୟାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଏକ ପ୍ରକାର ଜୋରଦାର ହେଇଛି, କିନ୍ତୁ ଲୋକ କିଛି ଅବୁଝା ହେଉଛନ୍ତି ଘର ଛାଡ଼ି ଯିବା ପାଇଁ। କାହିଁକି ଲୋକଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ବାରମ୍ବାର ଲୋକଙ୍କୁ ବୁଝା ହେଇଛି, ଘର ଛାଡ଼ି ଯିବା ପାଇଁ କୁହାଯାଇ। କିଛି ସମୟ ପୂର୍ବରୁ ଆମେ ଗୁଡୁ ବାତ୍ୟା ଆଶ୍ରୟସ୍ଥଳୀକି ଯାଇଥିଲୁ, ଯେଉଁଠିକି ପାଖାପାଖି 15 ଲୋକ ଥିଲେ, କିନ୍ତୁ କିଛି ଲୋକ ସକାଳୁ ଯାଇଥିଲେ ଘରକୁ, ଘର କିଭଳି ଅଛି ପରିସ୍ଥିତି ଦେଖିବା ପାଇଁ। କିନ୍ତୁ ଏବେ ପୁଣି ଥରେ ପ୍ରଶାସନ ସେଇ ଅଞ୍ଚଳମାନଙ୍କୁ ଗଲାଣି ଲୋକଙ୍କୁ ବୁଝେଇବା ପାଇଁ ଏବଂ ସେମାନଙ୍କୁ ଯଥାଶୀଘ୍ର ଘର ଛାଡ଼ି ବା ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ ସେମାନଙ୍କୁ ବୁଝା ହେଉଛି। ବର୍ତ୍ତମାନ ମୁଁ ଅଛି ଚାନ୍ଦିପୁର। ଚାନ୍ଦିପୁରର ଆପଣଙ୍କୁ ଦୃଶ୍ୟ ଦେଖେଇବି ପ୍ରବୀଣ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚାନ୍ଦିପୁର ସମୁଦ୍ରର ଦୃଶ୍ୟ କିଭଳି ଭାବେ ସମୁଦ୍ର, ଯଦି କହିବା ଜୁଆରିଆ ଅଛି ସମୁଦ୍ର। ଚାନ୍ଦିପୁର ସବୁବେଳେ ଆପଣ ଦେଖିଥିବେ, ସମସ୍ତେ ବି ଜାଣିଛନ୍ତି ଚାନ୍ଦିପୁର ହେଉଛି ଗୋଟେ ଡ୍ରାଏ ବିଚ୍। ସମୁଦ୍ର କୂଳଠାରୁ ପାଖାପାଖି 4 କିଲୋମିଟର ଗଲେ ପାଣିକୁ ଛୁଇଁ ହୁଏ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମୁଦ୍ରର ସ୍ଥିତି ଯେଉଁଭଳି ଦେଖିବାକୁ ମିଳୁଛି, ନିଶ୍ଚିତ ଭାବେ ସମୁଦ୍ର ଅସ୍ଥିର ରହିଛି, କାହିଁକି ନା କୂଳକୁ ଆସିକି ପାଣି ବାଡ଼େଇ ହେଉଛି। ତ ଏଥିରୁ ଜଣାପଡ଼ୁଛି ଯେ ଏକ ପ୍ରକାର ସମୁଦ୍ର ଅଶାନ୍ତ ରହିଛି। ତ ଅନ୍ୟପଟେ ଏଇଠୁ ଆମେ ନିବେଦନ କରିବା ଲୋକମାନଙ୍କୁ, ଯେଉଁମାନେ କି ଘରେ ଅଛନ୍ତି ଏବଂ ଯେଉଁମାନେ କି ଘରୁ ସୁରକ୍ଷିତ ବାତ୍ୟାଶ୍ରୟସ୍ଥଳୀକୁ ନ ଆସିଛନ୍ତି, ସେମାନେ ଯଥାଶୀଘ୍ର ଆସନ୍ତୁ। ପ୍ରଶାସନ ପକ୍ଷରୁ ନିବେଦନ ହେଉଛି। ଏହା ସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛି, ଏହା ସହିତ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସମସ୍ତେ ପ୍ରସ୍ତୁତ ଅଛନ୍ତି ଲୋକଙ୍କୁ ସହଯୋଗ କରିବା ପାଇଁ ଏବଂ ଲୋକମାନେ ଯେତେ ଶୀଘ୍ର ଘରୁ ଛାଡ଼ି ବାତ୍ୟାଶ୍ରୟସ୍ଥଳୀକୁ ଆସିବେ ସେମାନଙ୍କର ଭଲ ହେବ। ବାତ୍ୟାର ପ୍ରକୋପ ବଢ଼ୁଛି, ସମୁଦ୍ର ଅଶାନ୍ତ ରହୁଛି, ପବନ ଗତ ରାତିଠାରୁ ଅବିର ବର୍ଷା ଜାରି ରହିଛି। ବର୍ଷା ତମାମ ରାତି ସାରା ହେଉଛି, ଯାହାକି ସୂଚେଇ ଦେଉଛି ଯେ କି ପ୍ରକାର ବାତ୍ୟାର ଯେଉଁ ପୂର୍ବାଭାସ ଏହାକୁ ଦେଖିବାକୁ ମିଳୁଛି। ତ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଉଛି ଲୋକଙ୍କୁ ଯେଭଳି ଭାବେ ଯଦି କହିବା ଲୋକଙ୍କୁ ଯେଉଁ ସୁରକ୍ଷିତ ସ୍ଥାନରେ ରଖାଯିବ।
ବିଲକୁଲ ଆଶୁତୋଷ, ଆମେ ବି ଲୋକମାନଙ୍କୁ ଅପିଲ କରିବା, ଯେଉଁମାନେ ବି ଅସୁରକ୍ଷିତ ସ୍ଥାନରେ ଅଛନ୍ତି ବା କଚ୍ଚା ଘରେ ଅଛନ୍ତି, ସେମାନେ ଦୟାପୂର୍ବକ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ ଏବଂ ସବୁଠୁ ବଡ଼ କଥା ପ୍ରଶାସନକୁ ସହଯୋଗ କରନ୍ତୁ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ।